ଆଜି ଦେଖିବା ଆଜିର ସିଫ୍ଟରେ କୋଉ ଭଳି ଭାବରେ କ୍ୱେଶ୍ଚିନ୍ ପଚାରିଛି। ତ ସବୁ କ୍ୱେଶ୍ଚିନ୍ ତ ମୁଁ କହିବିନି, ଜିକେର କିଛି କ୍ୱେଶ୍ଚିନ୍ ତମମାନଙ୍କୁ କହିବି, ଯାହାକି ତମମାନଙ୍କୁ ପଢେଇ ଗଲେ ଭଲ ସ୍କୋର ତମମାନେ କରିପାରିବ। ଏବଂ ଏସବୁ ସବୁର କିଛି ପିଡିଏଫ୍ ତମମାନଙ୍କୁ ଓଡ଼ିଆ ସ୍ପେସ୍ର ଆପ୍ରେ ଦିଆଯାଇଛି। ଏସବୁ କିଛିର ପିଡିଏଫ୍। ମୁଁ ବର୍ତ୍ତମାନ ପ୍ରଥମେ କ୍ୱେଶ୍ଚିନ୍ ଗୁଡ଼ାକ ଏଠି ଲେଖିଦେଉଛି, ତାପରେ ତମମାନେ ଏଠି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ପଚାରିଥିଲା ମ୍ୟାନମାରର କରେନ୍ସି, ମ୍ୟାନମାରର କରେନ୍ସି ପଚାରିଥିଲା। ୱାର୍ଲଡ ଓମେନ୍ସ ଡେ କେବେ ସେଲିବ୍ରେଟ କରାଯାଏ? ତାପରେ ସନ୍ତୋଷ ଟ୍ରଫି କୋଉ ସ୍ପୋର୍ଟ ସହିତ ରିଲେଟେଡ? ଦେନ୍ ତାପରେ ମଣିପୁରର ଅଫିସିଆଲ ଲାଙ୍ଗୁଏଜ କ'ଣ? ବେରି ବେରି ଡିଜିଜ କ୍ୱେଶ୍ଚିନ୍ ବହୁତ ଥର ମୁଁ ୟୁଟ୍ୟୁବରେ କରାଇଛି। ବେରି ବେରି ଡିଜିଜ, ବେରି ବେରିଟା କୋଉଥିପାଇଁ ହୁଏ? ବେରି ବେରି ଡିଜିଜ କୋଉ ଭାଇଟାମିନ୍ ଅଭାବରୁ ହୁଏ? Vitamin B1। Vitamin B1 ର କେମିକାଲ ନେମ୍ କ'ଣ ଥିଲା? ଥାୟାମିନ୍। ଦେନ୍ ତାପରେ ଆମର କ'ଣ ଥିଲା? ହଁ, ଷ୍ଟିମ୍ ଇଞ୍ଜିନକୁ, ଆମର ଷ୍ଟିମ୍ ଇଞ୍ଜିନକୁ କିଏ ଇନଭେଣ୍ଟ କରିଥିଲେ ମତେ କୁହ। ଏସବୁର ପିଡିଏଫ୍ ତମମାନଙ୍କୁ ଓଡ଼ିଆ ସ୍ପେସ୍ ଆପରେ ଦିଆଯାଇନି? କୋଉ ଷ୍ଟେଟ୍ର କ'ଣ ଅଫିସିଆଲ ଲାଙ୍ଗୁଏଜ, ଆମର କେତେଟି କ୍ଲାସିକାଲ ଲାଙ୍ଗୁଏଜ ରହିଛି, କ'ଣ କୋଉ ସ୍ପୋର୍ଟ ସହିତ କୋଉ ଟ୍ରଫି ରିଲେଟେଡ, ଇମ୍ପୋର୍ଟାଣ୍ଟ ଡେଟ୍, କୋଉ କଣ୍ଟ୍ରିର କ'ଣ କରେନ୍ସି ଏବଂ କୋଉ ଭାଇଟାମିନ୍ ଅଭାବରୁ, କୋଉ ମିନେରାଲ ଅଭାବରୁ କୋଉ ଡିଜିଜ୍ ହେଉଛି। ଦେନ୍ ତାପରେ କୋଉ ସ୍ପୋର୍ଟ ସହିତ ଇନଭେଣ୍ଟର, ମତଲବ କୋଉ ସ୍ପୋର୍ଟ ସହିତ କୋଉ ଟ୍ରଫି ତ ଗଲା ଇଏ। ଦେନ୍ କୋଉ ସ୍ପୋର୍ଟ ସହିତ କୋଉ ଆୱାର୍ଡ ରିଲେଟେଡ, ଇନଭେଣ୍ଟର, ଡିସ୍କଭର, କିଏ କ'ଣ ଇନଭେଣ୍ଟର କରିଛନ୍ତି, କିଏ କ'ଣ ଡିସ୍କଭର କରିଛନ୍ତି, ଏଗୁଡ଼ା ସବୁ କୁହାଯାଏନି ତମମାନଙ୍କୁ? କହିବାକୁ ଗଲେ ଯଦି ଗୋଟେ ପିଲା ଷ୍ଟାଟିକକୁ ଭଲ ଭାବରେ କଭର କରିଛି, ଯେତିକି ବି ପିଡିଏଫ୍ ତମମାନଙ୍କୁ ଦିଆଯାଇଛି, ଆଉଟ୍ ଅଫ୍ 20, 10+ ଗୋଟେ ପିଲା ଇଜିଲି ସ୍କୋର କରିପାରିବ। 10+ ସ୍କୋର ଗୋଟେ ପିଲା ଇଜିଲି କରିପାରିବ ଯଦି ଇମ୍ପୋର୍ଟାଣ୍ଟ, ମୁଁ ଏଠି ତମମାନଙ୍କୁ କହି ରଖୁଛି, କୋଉ ସ୍ପୋର୍ଟ ସହିତ କୋଉ ଟ୍ରଫି, ଇମ୍ପୋର୍ଟାଣ୍ଟ କରେନ୍ସି, କୋଉ କଣ୍ଟ୍ରିର କ'ଣ କରେନ୍ସି, ଦେନ୍ ତାପରେ କ୍ଲାସିକାଲ ଲାଙ୍ଗୁଏଜ, ଦେନ୍ ତାପରେ କୋଉ ଷ୍ଟେଟ୍ର କ'ଣ ଅଫିସିଆଲ ଲାଙ୍ଗୁଏଜ ରହିଛି, ଦେନ୍ ତାପରେ ଆମର କ'ଣ vitamin disease, mineral disease, then ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଲା। ଯଦି ଏଇ 8-10ଟା ଚାପ୍ଟରକୁ ଭଲ ଭାବରେ ଗୋଟେ ପିଲା ପଢିକି ଯିବ, ଏବେ ବି ମୁଁ ତମମାନଙ୍କୁ କହୁଛି, ଜିକେରେ 10 ସ୍କୋର କରିବା ପସିବଲ। ଯୋଉ କହୁନ ତମମାନେ 5ରୁ 7 ମାର୍କ ଛୁଇଁ ହେଲାନି, ସେମାନେ ଏସବୁକୁ ପଢି ନାହାନ୍ତି, ସେଥିପାଇଁ ସେମାନେ 20ରୁ 5-7 ମାର୍କ ବି ରଖିପାରିଲେନି। ଯୋଉ ପିଲା ଏଇ ସବୁ ଚାପ୍ଟରକୁ ପଢିକି ଯାଇଛି, 20ରୁ 10 ମିନିମମ୍ ରଖିପାରିବ, ରଖିପାରିବ 20ରୁ 10 ମିନିମମଟା, ଯଦି ଏସବୁକୁ ଭଲ ଭାବରେ କଭର କରିଛି। ଆଉ ଆମେ ପଢିବାନି, ଚାପ୍ଟର କଭର କରିବାନି, ସିଲାବସ୍ କମ୍ପ୍ଲିଟ କରିବାନି, ଆସିକି କହିବା ଏଇ ଏଠୁ କ୍ୱେଶ୍ଚିନ୍ ପଚାରିଦେଲା, ସେଠୁ କ୍ୱେଶ୍ଚିନ୍ ପଚାରିଦେଲା। ବୁଝିପାରୁଛ ତ? ତ ଇଏ ଥିଲା। ବାକି ଯେତିକି ବି କ୍ୱେଶ୍ଚିନ୍ସ ଆସିଛି, ସବୁ କିଛି କହିବା ପସିବଲ ନୁହେଁ, କାରଣ ତମମାନେ ଜାଣିଛ, ମୁଁ ଜିକେରେ ତମମାନଙ୍କୁ ଏଠି କହିଦେଲି, ଏଇ ସବୁ ଚାପ୍ଟରକୁ ଭଲ ଭାବରେ ପଢିକି ଯିବ ଯଦି ତମମାନେ ଜିକେରେ 20ରୁ ମିନିମମଟା 10 ମାର୍କ ରଖିବାକୁ ଚାହୁଁଛ। ବାକି ରହିଲା, ମୁଁ ଏବେ ଟିକେ ପୂର୍ବରୁ ଆନାଲିସିସ୍ ଭିଡ଼ିଓ ଗୁଡ଼ା କରିଥିଲି, ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ଇଜି ରହୁଛି, ସିଲାବସ୍ କମ୍ପ୍ଲିଟ୍ କରିଛି, ବେସିକ୍ କନସେପ୍ଟ ଅଛି, ବେସିକ୍ କ୍ୱେଶ୍ଚିନ୍ସ ପଚାରୁଛି, ଭଲ ସ୍କୋର କରିପାରିବ। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଛୋଟ ଭିଡ଼ିଓ କିନ୍ତୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ। Thank you.